ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଇଆଡ଼େ ଯେତେବେଳେ ବଳି ରାଜାଙ୍କୁ ଦେବର୍ଷି ନାରଦ ଏ କଥା ପଚାରିଲେ, କହିଲେ ତମେ ଦୁଃଖୀ କଣ ପାଇଁ?
ହଁ, କଣ ହେଇଛି?
ଅନ୍ତର ଭିତରେ ଦୁଃଖ କଣ ପାଇଁ?
କୁହନ୍ତୁ ରାଜା।
ଯେତେବେଳେ ଏତିକି କଥା କହିଲା, ହାତ ଯୋଡ଼ି ଦେଲା ଆଜ୍ଞା ରାଜା ବଳି।
କଣ ହେଇଛି?
ଡାକିଦେଲେ, ହେ ଦେବର୍ଷି, ଆଜି ମୋର କେତେ ବଡ ସୌଭାଗ୍ୟ, ଆପଣଙ୍କୁ ମୁଁ ଦର୍ଶନ କରିଛି।
ନାରାୟଣ,
ଆଜି ମୋ ମନ ଭିତରେ ଯୋଉ ଦୁଃଖ ଉଙ୍କି ମାରିଛି, ଯୋଉ ଦୁଃଖ ପାଇଁ ମୋ ଅନ୍ତରାତ୍ମା ସଦା ସର୍ବଦା ବିଦୀର୍ଣ୍ଣ ହଉଛି, ସେଇ ଦୁଃଖକୁ ଆଜି ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଚାହୁଁଛି। ଶୁଣ, କଣ ପାଇଁ ମୋର ମନ ଦୁଃଖ?
କୋଉଥିପାଇଁ ମନ ଦୁଃଖ?
କହିଲେ ମୁଁ ପାତାଳ ଲୋକର ରାଜା ସତ, ରାଜ ଐଶ୍ୱର୍ଯ୍ୟ ଭୋଗ କରୁଛି ସତ, ରାଜ ସିଂହାସନର ମାଲିକ ସତ, କିନ୍ତୁ କେବଳ ଦିଟା ଦୁଃଖ ପାଇଁ ମୁଁ ରାଜା ହେଇବି ସୁଦ୍ଧା ଟିକେ ସୁଖୀ ହେଇପାରୁନି।
ସତ। କଣ ହେଇଛି? ସେଇ ଦିଟା ଦୁଃଖ କଣ?
ଇଏ ରାଜ ଐଶ୍ୱର୍ଯ୍ୟର ମାଲିକ ହେଇବି ସୁଦ୍ଧା ସୁଖୀ ହେଇପାରୁନି। କାହିଁକି? ଆପଣଙ୍କର ମନ ଭିତରେ ଯଦି ଦୁଃଖ ଥିବ, ଆପଣ ଯେତେ ବଡ଼ ଲୋକ ହେଇଥାନ୍ତୁ, ଆପଣଙ୍କ ପାଖ ସ୍ତ୍ରୀ ଯଦି ବାଢ଼ିକି ଦେଇଥିବ, 7ଟା 8ଟା 8 ପ୍ରକାର ଆଇଟମ ବାଢ଼ିକି ଥୋଇଥିବ, ଆପଣଙ୍କୁ ଖାଇବାକୁ ଇଚ୍ଛା ହବ?
ନା।
ମନଟା ଭଲ ନାହିଁ, ମତେ ଖାଇବାକୁ ଇଚ୍ଛା ହଉନି, ତମେ ଖାଇଲ।
ମନ ଦୁଃଖ ଆଉ।
ଖାଇପାରିବିନି। ତାର ଯଦି ମନ ଦୁଃଖ ଅଛି, ଯେତେ ଭଲ ଜିନିଷ ଦେଲେ ବି ଆପଣଙ୍କୁ ଭଲ ଲାଗିବ ଦୁଃଖ ଲାଗିବ, ଲାଗିବ।
ନା।
ଏଣୁ ରାଜା ବଳି କହୁଛନ୍ତି, ମୋ ମନ ଭିତରେ ଏମିତି ଦିଟା ଦୁଃଖ ଅଛି, ଯୋଉ ଦୁଃଖ ପାଇଁ କି ମୋ ଜୀବନରେ ସୁଖୀ ଟିକେ ହେଇପାରୁନି।
ସେଇ ଦୁଃଖ ଦିଟା କଣ?
ସେ ଦିଟା ଦୁଃଖ କଣ?
କଣ?
ଦେବର୍ଷି ନାରଦଙ୍କ ଆଗରେ ପ୍ରକାଶ କରିବେ।
କଣ କହିଲେ?
ଆପଣଙ୍କ ହୃଦୟରେ ଯଦି ଦୁଃଖ ଥାଏ, ଆପଣ ସବୁବେଳେ ଚିନ୍ତା କରୁଥିବେ, ସେମିତିକା ବନ୍ଧୁଟିଏ ମିଳିଲେ, ସେମିତିକା ସାଥୀଟିଏ ମିଳିଲେ, ତା ଆଗରେ ଯଦି ମୋ ଅନ୍ତରର ଦୁଃଖଟାକୁ ମୁଁ ପରିପ୍ରକାଶ କରିଦିଏ ନା, ତାହେଲେ ମତେ କିଛିଟା ଅଂଶରେ ମୋର ଦୁଃଖ ଲାଘବ। ନାଇଁ? ଏ ଦୁଃଖ ଲାଘବ ହେଲା ଭଳି ଆପଣ ଅନୁଭବ କରନ୍ତୁ। ନାଇଁ? ଜଣେ ମହତ୍ଵ ବ୍ୟକ୍ତିଙ୍କ ଆଗରେ ଯଦି ପ୍ରକାଶ କରନ୍ତି ଆପଣଙ୍କ ଦୁଃଖଟା ବା ଅନ୍ତରର କଥାଟା, ଜଣେ ବଳି ରାଜା ବିଚାର କରୁଛନ୍ତି, ଆଜି ଏଭଳି ପବିତ୍ର ଗ୍ରନ୍ଥ ପୁରୁଷ ମହତ୍ଵ ପୁରୁଷଙ୍କ ଆଗରେ ଦୁଃଖଟାକୁ ପରିପ୍ରକାଶ କରିବେ, କାରଣ ହୁଏତ ମୋର ଦୁଃଖଟା ଘୁଞ୍ଚି ଯାଇପାରେ।
ହାଲକା ହେଇଯିବ। ପାରେ।
ଏଇ ଆଶା ରଖି ଦେବର୍ଷି ନାରଦଙ୍କ ସମ୍ମୁଖରେ ତାଙ୍କର ଦୁଃଖଟାକୁ ପରିପ୍ରକାଶ କଲେ।
ସେ ଦୁଃଖ ଦିଟା କଣ?
ତାହେଲେ ସେ ଦୁଃଖ ଦିଟା କଣ?
କଣ?
କହିଲେ ଘରେ ଅଛି ମୋର, ଇଏ ଘରେ ଅଛି ମୋର ଇଏ କୁମାରୀ ପୁଷ୍ପା, ମତି ରହୁଛି। ଇଏ ପୁଷ୍ପା ଦେଲେ ପୁଷ୍ପା ନ ଫୁଟା ଶାନ୍ତି ଅଛି। ଲକ୍ଷ୍ୟ କରୁଥିବେ ମୋର ବିଦ୍ୟା ତମର।
ରୁଚି ବଞ୍ଚେଇ ଦେଲା, ରୁଚି ବଞ୍ଚେଇ ଦେଲା।
ରୁଚି ବଞ୍ଚେଇ ଦେଲା। ଯୋଉ ଘରେ ଗାଇବା ହେଇଥିଲା ତମେ ପାଳି ଧରିଥାନ୍ତ, ଏ ବୁଢା ଧରିଥାନ୍ତ।
ନହେଲେ ମୋର ଓଟା କୋଉଠି କଣ ଛିଣ୍ଡି ଯାଇଥାନ୍ତା।
ନାଡ଼ି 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 ଛିଣ୍ଡି।
ତାର ଛିଣ୍ଡି
କହୁଛି ମୋର ଛିଣ୍ଡି ଯାଇଥାନ୍ତା।
ରୁଚି ବଞ୍ଚେଇ ଦେଲା।
ହଉ ହଉ। ଯେଣୁ ରାଜା ବଳି କଣ ପ୍ରକାଶ କଲେ?
କଣ କହିଲେ?
କହିଲେ ମୋ ଘରେ ମୋ ଝିଅ ଅଛି, ମୋର ଗୋଟେ କନ୍ୟା ଅଛି, ତା ନାଁ ହଉଛି ପୁଷ୍ପା।
ପୁଷ୍ପାର।
ପୁଷ୍ପା ଆଜି ବିବାହ ବୟସ ଠାରୁ ବୟସ ତାର ଅତିକ୍ରମ କରିଗଲାଣି।
ମାନେ?
ବୟସ ଅତିକ୍ରମ କରିଗଲାଣି।
ମାନେ 40-50 ବର୍ଷ।
କହିଲା 40-50 ବର୍ଷ।
ଏବେ ଏତେ ହବ କମିଗଲା।
ଆଉ କେତେ?
ଏଇ ଆର ଅଷ୍ଟ ବର୍ଷା ଭବେ ଗୌରୀ, ନବ ବର୍ଷା ରୋହିଣୀ, 10 ବର୍ଷ ଭବେ କନ୍ୟା, ଅତୋର୍ଦ୍ଧ ରଜସ୍ୱଳା।
କେତେ ଆଉ ଅଧିକା?
ନାଇଁ କି? ରଜସ୍ୱଳା କେତେବେଳେ ହୁଏ ନା 10 ବର୍ଷରୁ ଅଧିକା ହେଇଗଲେ। 12-13 ବର୍ଷର ଯେତେବେଳେ ଝିଅଟେ ପଦାର୍ପଣ କରେ, ସେତେବେଳେ ସେ ରଜବତୀ ହୁଏ ବା ରଜସ୍ୱଳା ହୁଏ। ଜାଣ ଇଆଡ଼େ ବଳି ରାଜା କହୁଛନ୍ତି, ବିବାହ ଉପଯୁକ୍ତା ବୟସ ଠାରୁ ମୋ କନ୍ୟାର ବୟସ ଅତିକ୍ରମ କରିଗଲା।
ସେଇ ରଜସ୍ୱଳା ହଉ। କରିଗଲା।
କିନ୍ତୁ ଏ ପର୍ଯ୍ୟନ୍ତ ମୋ ଝିଅ ବର ଯୋଗ୍ୟା ହେଇପାରୁନି ହେ, ବା ବିବାହ ଉପଯୁକ୍ତା ହେଇପାରୁନି। ଯୋଉ ବାପା ମାଙ୍କ ଘରେ ଝିଅଟି ଆଜ୍ଞା ଯେତେ ରୂପମୟୀ ହଉ, ଯେତେ ରୂପବତୀ ଝିଅଟିଏ ହଉ, ଯଦି ସେ ବିବାହ ପାଇଁ ଉପଯୁକ୍ତା ନ ହେଇପାରିଲା, ବିବାହ ଯୋଗ୍ୟା ନ ହେଇପାରିଲା ବା ସ୍ୱାମୀ ଯୋଗ୍ୟା ନ ହେଇପାରିଲା, ତାହେଲେ ସେ ବାପା ମା କେବେ ସୁଖୀ ହେଇପାରିବେ?
ସୁନ୍ଦରୀ ହେଇଥାଉ। ନ ହେଇପାରିଲା, ନା।
ବାପା ମା ସୁଖୀ ହେଇପାରିବେ ନା। ତେଣୁ ବଳି ରାଜା କହୁଛନ୍ତି, ମୋ ଝିଅ ଏ ପର୍ଯ୍ୟନ୍ତ ବର ଯୋଗ୍ୟା ହେଇପାରୁନି, ବିବାହ ଯୋଗ୍ୟା ହେଇପାରୁନି। ଇଏ ଗୋଟିଏ କାରଣ। ଆଉ ଗୋଟିଏ କାରଣ ହଉଛି, ଯୋଉ ଉଦ୍ୟାନଟିକୁ ନିଜ ହାତରେ ମୁଁ ସଯତ୍ନ ଭାବରେ ଉଦ୍ୟାନଟିକୁ ଆରମ୍ଭ କରିଥିଲି ବା ରୋପଣ କରିଥିଲି, ଯୋଉ ଉଦ୍ୟାନର ଫୁଲ ଗଛ ଗୁଡ଼ିକ ଲଗେଇ।
ଲଗେଇଥିଲି।
ଯୋଉ ଉଦ୍ୟାନଟିକୁ ପୁତ୍ର ସମ ସ୍ନେହ କରୁଥିଲି, ସେ ଉଦ୍ୟାନର ଏପର୍ଯ୍ୟନ୍ତ ଫୁଲଟିଏ ପ୍ରସ୍ଫୁଟିତ ହେଉନାହିଁ।
ହଁ, ନା।
ସବୁବେଳେ ପାଣି ଦଉଥିବେ, ତା ଉପରେ ଯତ୍ନ ନେଉଥିବେ, ସବୁବେଳେ ଅପେକ୍ଷା କରିଥିବେ କୋଉଦିନ ଏ ଗଛଟା ଫଳବତୀ ହବ,
ହଁ ହଁ,
ହବ ବା
କୋଉଦିନ ଗଛଟା ଫୁଲବତୀ ହବ।
ହଁ ହଁ,
ନାଇଁ, ଯଦି ଫଳବତୀ ହେଇଗଲା ଆପଣ ଖୁସି ହେବେ?
ବାহ,
ଯଦି ସେ ଗଛର ଫଳ ନ ଧରିଲା କି ଫୁଲ ନ ଧରିଲା, ରୋପଣ କରିଥିବା ଲୋକ ଜଣକ ଖୁସି ହେଇପାରିବ?
ନା।
ବାପା ଜଣକ ଖୁସି ହେଇପାରିବ କି?
ନା।
ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ କହିଲେ?
ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ ବୃକ୍ଷ କାମିନୀ
ଯଥାକାଳେ।
କହିଲେ ବୃକ୍ଷ କାମିନୀ ଫଳ ଫଳେ, ପବିତ୍ର ହୁଅନ୍ତି ଯଥାକାଳେ।
ଫଳେ ଯଥାକାଳେ।
ବାପା, ଗଛଟିଏ ଯେ ପର୍ଯ୍ୟନ୍ତ ଫଳ ଧାରଣ ନ କରିଛି ସେ ଗଛ କେବେ ପବିତ୍ର ହୁଏ?
ହଁ
ନା।
ଆପଣ ନାରାୟଣଙ୍କ ଆସ୍ଥାନ ସ୍ଥାପନ କରିବେ, କଳସଟି ନିଶ୍ଚିତ ବସେଇବେ, କଳସଟି ସ୍ଥାପନ କରିବେ, ଅଗ୍ରପୂଜ୍ୟ କଳସ ଆଜ୍ଞା କଳସ ଇଏ କଣ କରିବେ?
ହଁ, ବାহ,
କଣ?
ସେ କଳସର ଆମ୍ବ ଡାଳଟି ନିହାତି ଆବଶ୍ୟକ।
ଆମ୍ବ ଡାଳ।
ଆମ୍ବ ଡାଳଟି ସ୍ଥାପନ କରିବେ।
ହଁ,
ଯୋଉ ଆମ୍ବ ଗଛର ମନେ ରଖିବେ, ଯୋଉ ଆମ୍ବ ଗଛଟା ଫଳବତୀ ହେଇଥିବ, ଫଳ ଧାରଣ କରୁଥିବ, ସେଇ ଆମ୍ବ ଗଛର ଡାଳକୁ ଆଣି ଆପଣ କଳସ ସ୍ଥାପନ କରିବା, ମାଙ୍ଗଳିକ କାର୍ଯ୍ୟକ୍ରମରେ ଲଗେଇବେ। କଳସ ସ୍ଥାପନ କରିବା ପାଇଁ ସେ ଉପଯୁକ୍ତ।
ଏବେ ଆଉ ମାନୁଛନ୍ତି?
ଆଁ ଆରାହ ଏଣୁ ଗଛଟିଏ ଫଳ ଧାରଣ କଲେ, ଫଳବତୀ ହେଲେ ସେ ବୃକ୍ଷ ଆଜ୍ଞା ହୁଏ ପବିତ୍ର।
ଫଳୁ ନ ଫଳୁ। ହଁ,
ସେମିତି ଗୋଟେ ନାରୀ ଯେତେବେଳେ ସନ୍ତାନ ସନ୍ତତି ଉତ୍ପତ୍ତି କରିଦିଏ ବା ମା ହେଇଯାଏ, ସେତେବେଳେ ନାରୀ ଜୀବନ ହେଇଯାଏ ସାର୍ଥକ, ନାରୀ ଜୀବନ ହେଇଯାଏ ଧନ୍ୟ, ସେତେବେଳେ ସେ ପବିତ୍ର ହେଇଯାଏ।
ସାର୍ଥକ ପବିତ୍ର। ହଁ,
ଏକରେ ଝିଅଟି ଏଯାବତ ପବିତ୍ର ହେଇପାରୁନି।
ହେଇପାରୁନି,
ଦ୍ୱିତୀୟ କାରଣ ହେଲା ମୋ ଗଛର ଉଦ୍ୟାନ ମଧ୍ୟରେ ପୁଷ୍ପଟିଏ ପ୍ରସ୍ଫୁଟିତ ହେଇପାରୁନି।
ହେଇପାରୁନି।
ଏଣୁ ଏ ଦିଟା କାରଣ ପାଇଁ ମୁଁ ସୁଖୀ ହେଇପାରୁନି। ହେ ଯେତେବେଳେ ବଳି ରାଜା ଦେବର୍ଷି ନାରଦଙ୍କ ଆଗରେ ସମସ୍ତ କିଛି ଆଜ୍ଞା ପ୍ରକାଶ କରିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଦେବର୍ଷି ନାରଦ ଆଜ୍ଞା ଯିଏ ମୁହୂର୍ତ୍ତକ ଭିତରେ ତିନି ପୁରର କଥା ବା ତ୍ରିଭୁବନର କଥାକୁ ଜାଣିପାରନ୍ତି, ଅନ୍ତର୍ଯାମୀ କହିଲେ ବି ଅତ୍ୟୁକ୍ତି ହବ ନାହିଁ।
ଏଇ ଦିଟା ଦୁଃଖ। ନା।
ଆଜି ଦେବର୍ଷି ନାରଦ କଣ ଜାଣିଲେ?
କଣ କହିଲେ?
ଆପଣଙ୍କର ଭାଗବତ ଅତିଥି ଜଗନ୍ନାଥ ଦାସ ସୁନ୍ଦର ମତ ପଦିଏ ଦିଅନ୍ତି।
ହଁ, ହେ
କହିଲେ କର୍ମ କରି ଫଳ ପାଇ
ଗୁଡୁ ଗୁଡୁ।
ଏ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। କର୍ମ ଯାହାର ବଳିୟାର ଈଶ୍ୱର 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 ଜାତି ଜାତି କରିବ ଫଳିବ ଫଳିବ କର୍ମର ଫଳିବ। କଣ କହିଲେ?
ହଁ,
କହିଲେ କର୍ମ କରିଲେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କର୍ମ ଯାହାର ବଳିଆର ଈଶ୍ୱର ଯାଚି ଦିଅନ୍ତି ବର।
ଅବଶ୍ୟ ଭୁଞ୍ଜଇ। ଆର ବର।
ଆପଣମାନେ ସେଇଥିପାଇଁ କହନ୍ତି ଯତ କର୍ମ ତତ ଫଳ।
କଣ ଫଳ?
ଆପଣ ଯେତିକା କର୍ମ କରିବେ କର୍ମ ଅନୁସାରେ ସେତିକା ଫଳ ଭୋଗ କରିବା ନିଶ୍ଚିତ।
ହଁ, ନିଶ୍ଚିନ୍ତ।
ଯାହା କଥା
କର୍ମ ନେଇକି ଫଳ ନା ଆଉ।
କର୍ମ ନେଇକି ଫଳ।
ଆମେ ସେମିତିଆ କର୍ମ କରିଛୁ, ରାତି ଅନିଦ୍ରା ହେଇ ବୁଲୁଛୁ।
ଏ ରାତି ଅନିଦ୍ରା ସେଇଟା ହଉନାହିଁ, ଚାଲି
ଆମେ ଯେମିତିଆ କର୍ମ କରିଛୁ
ସେଇଥିପାଇଁ ପରା କହନ୍ତି କର୍ମକୁ କରି ଆଗୁ ସାର ପଣ୍ଡିତ
ବୋହି ଯାଉଛି।
ରାତି ଅନିଦ୍ରା ହେଇ ବୁଲୁଛୁ।
ଚରଣ ଇଏ ଧନରେ ଯତ କର୍ମ ତତ ଫଳ।
ଆରେ
ଆପଣ ଆଜି ସମସ୍ତ କର୍ମ ଅନୁସାରେ ଫଳ ଭୋଗ କରୁଛନ୍ତି।
ଫଳ।
ଆପଣ ଆଜି ପ୍ରାରବ୍ଧ କର୍ମ ଫଳକୁ ଭୋଗ କରୁଛନ୍ତି।
ହଁ ହଁ,
ପ୍ରତ୍ୟେକ ଜୀବ ଯେତେବେଳେ ଧରା ଅବତରଣ କରେ ସେତେବେଳେ ସେ ପ୍ରାରବ୍ଧ କର୍ମ ଫଳକୁ ଭୋଗ କରେ। ଅର୍ଥାତ୍ ଆପଣ ଯେତେବେଳେ ସଂସାରକୁ ଆସିଲେ କିଛି ଆଣିକି ଆସିଛନ୍ତି ନା ସେମିତି ଆସିଛନ୍ତି?
କଣ? ହଁ, ଆଣିଛନ୍ତି, ଆଣିଛନ୍ତି,
କିଛି ଆଣିକି ଆସିଛନ୍ତି? କଣ ଆଣିକି ଆସିଛନ୍ତି?
ଆଣିଛନ୍ତି।
କଣ ଆଣିକି ଆସିଛ?
କହିଲ ସେଇଟା ଆର
କହୁଛି କୁଆଁ ଆଣିକି ଆସିଛୁ।
ବିଲୁଆ ଛୁଆ।
ଆରେ ସେ କଥା ନୁହଁ।
ବିଲେଇ ବିଲେଇ ଏଇଟା ବିଲୁଆଟା।
ନାଇଁ ନାଇଁ, ସମସ୍ତେ ପରା କୁହନ୍ତି ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ।
କଣ କାହିଁକି ଆସି
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? ଇଏ ତୁମେ ଆସିଛ ଲଙ୍ଗଳା, ଯିବ ବି ଲଙ୍ଗଳା ହେଇ, ଯିବ ବି ଶୂନ୍ୟ ହେଇ।
ଯିବ?
ଆସିଛ ଶୂନ୍ୟ ହାତରେ, ଗଲାବେଳେ ବି ଯିବ ଶୂନ୍ୟ ହାତରେ।
ଶୂନ୍ୟ। ହଁ, ଯିବେ।
କିଛି ଆପଣ ନେଇକି ଯିବେ, ନେଇକି ଯିବେନି।
ହଁ, କଣ
ସେଇଥିପାଇଁ ପରା ଆପଣମାନଙ୍କର ଭକ୍ତ ଚରଣ ଦାସ ସୁନ୍ଦର ନ୍ୟାୟ ପଦିଏ ଦିଅନ୍ତି। ଭକ୍ତ ଚରଣ ଦାସ କଣ କହିଲେ?
କଣ କହିଲେ?
ତୁ
ବୁଡୁ ବୁଡୁ
ଏ ଯେତେ ଜାନା କହିଲା ଗଲେଣି ତ ସଙ୍ଗତ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଗୁମ୍ଫା ଧନ
ଯାହାକୁ କି ଆପଣମାନେ ପୂଜ୍ୟ ପାଦ ଶ୍ରୀମଦ ବଳିଆ ବାବା କୁହନ୍ତି, କେତେ ସୁନ୍ଦର ତ ଚାଲିଗଲେଣି ମହିରୁ, କେତେ ସୁନ୍ଦର ତ ହଜିଗଲେଣି।
ବାବା ବଳିଆ
ହଜିଗଲେ।
ହଜିଗଲେଣି।
କିଏ କେତେ ଚାଲିଗଲେଣି ବାପା, କିଏ କେତେ ଯିବେ।
ଯିବେ,
ଯିବେ।
ଇଏ ଆମେ ବି ଦିନେ ଯିବା।
ଆମେ ଯିବା।
ଯୋଉମାନେ ଯାଇଛନ୍ତି ସେମାନେ ସବୁ ସାଙ୍ଗରେ କଣ ନେଇକି ଯାଇଛନ୍ତି? ଭକ୍ତ ଚରଣ ଦାସ କହିଲେ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ହଁ,
କେତେ ଧନ
ମାନେ
କିଏ କେତେ ନେଇକି ଗଲେଣି, କିଏ କଣ ନେଇକି ଯାଇଛନ୍ତି?
କିଏ କଣ ନେଇକି
ନେଇନାହାନ୍ତି।
ଆମେ ବି ଯିବା ସାଙ୍ଗରେ, ଆମେ ସାଙ୍ଗରେ କଣ ନେଇକି ଯିବା?
ହଁ,
ନାଇଁ
ବୁଢା କଣ ନେବ?
କଣ ନେଇକି ଆଜ୍ଞା?
ଇଏ ପୁଅରେ କିଛି ନେଇକି ଯିବ ତମେ?
ହଁ, ଟଙ୍କା ଟଙ୍କା
କଣ ନେଇକି ଯିବ?
ସାରା ସଂସାର ଧନ।
ଟଙ୍କା ଯୁଆଡେ ମୁଁ ସିଆଡେ।
ଆରେ ଯେତେବେଳେ ଏ ମଞ୍ଚରୁ ବିଦାୟ ନବ, ଏ ଅନୁଷ୍ଠାନରୁ ବିଦାୟ ନବ, ଏ ଗାଁରୁ ବିଦାୟ ନବ, ସେତେବେଳେ ତମେ ପାରିଶ୍ରମିକ ଯାହା ହେଇଛି ଆଜ୍ଞା ନବ।
ହଁ, ମୋ
ଖାଲି ଟିକେ ଟିକେ କୁହ, କାରଣ ଟଙ୍କା ପଛରେ ଦୁନିଆ ଧାଇଛି, ଟଙ୍କା ପଛରେ ସମସ୍ତେ ପାଗଳ।
ଆଉ ହଁ
ଇଏ ତୁ ଏଠିକି ଆସିଛୁ ପାଲା ଗାଇବା ପାଇଁ, ଗଲାବେଳେ ଅନୁଷ୍ଠାନରୁ ବିଦାୟ ନେଲା ବେଳେ ତୁମେ ପାରିଶ୍ରମିକ ଯାହା ନବା କଥା ନବ, ତମର ଯାହା କଥା ହେଇଛି।
ହଁ,
ହଁ,
କେବଳ ଟଙ୍କା।
କିନ୍ତୁ ମୁଁ ଏଠୁ ବିଦାୟ ନେବା କଥା କହୁନି, ମୁଁ ଏ ସଂସାରରୁ ବିଦାୟ ନେବା କଥା କହୁଛି।
ଆଉ ମାନେ
ତା ମାନେ ତୁ ଯଦି ମରିବୁ, ମଲା ବେଳେ କଣ ନେଇକି ଯିବୁ?
ମୁଁ ମରିବି?
ହଁ,
କାଇଁ ତମେ ମରିଯାଉନା?
ଏଇ
ନାଇଁ ନାଇଁ, ତମେ ମରିଯାଉନା।
ଆସିଏ ବୋଲେ,
ମୁଁ କାଇଁ ମରିଯିବି? ମୁଁ ପିଲା ଲୋକ, ମୋର ଭବିଷ୍ୟତ ଅଛି। ମୁଁ କାଇଁ ମରିବି? ତମେ ମରିଯାଉନା।
ଆସିଏ ବୋଲେ ହେଇ ଟଙ୍କା କୋଉଠୁ ନବୁ?
କହିଲା ମୁଁ ପିଲା ଲୋକ, ମୋର ଭବିଷ୍ୟତ ଅଛି, ତମେ ମରିଯାଉନା।
ଟଙ୍କା
ଆଉ ମୋ ଛୁଆଟା, ମୋର ଭବିଷ୍ୟତ ଆହୁରି କେତେ ଅଛି।
ଆସିଏ ମଲେ ଟଙ୍କା କୋଉଠୁ ନବୁ ରେ ବାପା?
କଣ ହେଲା, ମୁଁ ମରିବି?
ତମେ ନାଇଁ, ତମେ ମର ନା।
ନା,
କାଇଁ ମୁଁ ମରିବିନି?
ତମେ ମରିଗଲେ ଆମ ପିଲା ଛୁଆ ମରିଯିବେ।
ହଁ, ଆଉ
ତମେ ମର ନା, ତମ ଘରେ ଯିଏ ଅଛି ସିଏ
କୁଳାଙ୍ଗାର
କୋଉଠି ହାତ ମାରିଲି
ବୁଢା କହିଲେ ହାତ ମାରିଲୁ ଅୟ କହୁଛି ତମ ଘରେ ଯିଏ ଅଛି ସିଏ ମରିଯାଉ।
କଟୁରୀରେ ଆଣିକିରି ପିସ୍ ପିସ୍ କରିଦେବି।
ନାଇଁ, ତମେ ମର ନା, ତମେ ମର ନା।
କୁଳାଙ୍ଗାର କଣ ପାଲା ବସିକି ଏଇଟା ପଇସା ନବ? କହୁଛି ତମ ଘରେ ଯିଏ ଅଛି ସିଏ ମରିଯାଉ।
ନାଇଁ ନାଇଁ, ନ ମରନ୍ତୁ, ତମେ ମର ନା।
ହଁ, ଆଚ୍ଛା ଆଚ୍ଛା
ତମ ଘରେ ଅଛି ସେ ନ ମରନ୍ତୁ।
କିଏ ମରିବ ତାହେଲେ?
ଆଚ୍ଛା।
ସେ ମରିଯାଉନି।
କିଏ?
କିଏ?
ସେଇ
ଆରେ କିଏ କହୁନୁ?
ଏଇ ପୋଟଳି ମରୁନି,
ନାଇଁ ନାଇଁ, ତୋର ଆଖି ବୁଲି ବୁଲି ଆସି ମୋରି ଉପରେ ପଇଲା।
ଏଇ ମରିଯାଉନି।
ତୋ ତଣ୍ଟିକି ଚିପିକି କଣା କରିଦେବି।
ତାର ଭବିଷ୍ୟତ ନାହିଁ।
ସାହସ ନାହିଁ ମୋର ଅଛି ଭବିଷ୍ୟତ। ତୋର ତ ବୁଢା ଆଣିକି ତେଲରୁ ତୋର ଦୀପ।
କାଲି ଝିଅ ବାହା କରିବ ସିଏ।
ଏଣିକି ତୁ ଟିକେଟ କାଟିବୁ, ତୁ ମରିବୁ ଏଣିକି।
ମୁଁ ନାରାୟଣ, ନାରାୟଣ କୋଉଠି ମରିଲେଣି ଦେଖିଛ?
ତୋ ଦୀପରୁ ତେଲ ସରି ଆସିଲାଣି, ଉପରବାଲା ଡାକିଲାଣି। ନା ନା,
ନାରାୟଣ କୋଉଠି?
ତୁ କଣ ନାରାୟଣ କି?
ଆଉ
ତୁ ପରା ସାଧା ନାରଣ।
କଣ?
ତୁ ସାଧା ନାରଣ। ତୁ ଯଦି ବାଟରେ ଯାଉଥିବୁ, ଇଏ ଗାଁର ବାପା ଭାଇ ଯଦି ଦେଖିବେ, କଣ କୁହ ନାରଣ ବାବୁ କୁଆଡେ ଆସିଥିଲେ?
ତୁ ନାରଣ,
ନାରଣ କହିଲେ ନା ଆଉ ନାରାୟଣ ବାବୁ ତ କହିବ।
ମୁଁ ଖାଲି ନାରଣା, ନାରାୟଣ ନୁହଁ।
ଆଉ କଣ? ନାଇଁ,
ମନେ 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 ମରିବି।
ହଉ, ଲିଟିକି ଆସିବୁ।
ଆଉ 15
ଇଆଡ଼େ ବାପା ଏ ବସ।
ଆଜ୍ଞା।
ଆଉ ଟିକେ ଯାଉ। ଦେଖିଲ କି ଆକର୍ଷଣରେ ବସୁଛି।
ଇଆଡ଼େ ସେଇଥିପାଇଁ ଆପଣମାନେ କୁହନ୍ତି, ଯାହା ଅର୍ଜିଥିବ ପେଟକୁ, ଯାହା ସଞ୍ଚିଥିବ,
କଣ? ଖଣ୍ଟୁକୁ ଖଣ୍ଟ
ମୁଣ୍ଡକୁ
ଯାହା ଅର୍ଜିଥିବ ପେଟକୁ, ଯାହା ସଞ୍ଚିଥିବ, ସେଇଟା ପ୍ରକୃତରେ ଖଣ୍ଟ।
ଖାଇଯିବେ। ଖଣ୍ଟୁକୁ ଖଣ୍ଟ ଖାଇଯିବେ।
ହଁ, ସେଇଟା ଖଣ୍ଟ ନୁହେଁ।
ସେଇଟା ଖଣ୍ଟ।
ଆରେ ସେଇ ଶବ୍ଦଟା ଖଣ୍ଟ ନୁହେଁ, ଆମେ ତାକୁ ଅପଭ୍ରଂଶ କରି ଖଣ୍ଟ ବୋଲି କହିଥାଉ।
ଯାହା ସଞ୍ଚିଥିବ ଖଣ୍ଟୁ।
ନାଇଁ ନାଇଁ, ସେଟା ଖଣ୍ଟ ନୁହେଁ, ତା ଅର୍ଥ ଅଲଗା କିଛି ଅଛି।
କଣ ଅଛି?
ଆମେ ଯେମିତି ଅପଭ୍ରଂଶ କରି ଗୋଟେ କଥା କହୁ, ଆପଣା ସୁନା ତ ଭେଣ୍ଡି।
କଣ?
ଆପଣମାନେ ଟିକେ ବିଚାର କରନ୍ତୁ, ସୁନା ତ କହୁଛନ୍ତି, ସୁନା ପାଖରେ ଗୋଟେ ଭେଣ୍ଡିଟାକୁ କାହିଁ ଲଗାଉଛନ୍ତି, ଗୋଟେ ପରିବା ଲଗାଉଛନ୍ତି?
କହନ୍ତି ତ ଆପଣା ସୁନା ତ ଭେଣ୍ଡି, ସେଇଟା କଣ?
ସେଇଟା ବାସ୍ତବରେ ଭେଣ୍ଡି ନୁହଁ, ସେଇଟା ହଉଛି ଆପଣା ସୁନା ତ ବେଙ୍ଗି।
ବେଙ୍ଗି।
ଅର୍ଥାତ ମୁଁ ଯାହାକୁ ସୁନା ବୋଲି ଭାବୁଛି, ସେ ସୁନା ନୁହଁ, ଗୋଟେ ବେଙ୍ଗି ପିତ୍ତଳଟାଏ।
ହଁ,
ଆମେ ତାକୁ ବେଙ୍ଗି ବୋଲି ନ କହି ତାକୁ ଭେଣ୍ଡି ବୋଲି କହିଥାଉ।
ହଁ ହଁ,
ସେମିତି ଯାହା ଅର୍ଜିଥିବ ପେଟକୁ, ଯାହା ସଞ୍ଚିଥିବ,
ଖଣ୍ଟୁକୁ, ଏଇଟା ଖଣ୍ଟୁକୁ।
ସେଇଟା ଖଣ୍ଟ ନୁହଁ, ସେଇଟା ହଉଛି ବାଟକୁ।
ଆଉ ବାଟୁକୁ।
ଏମିତି ଗୋଟେ ଗଣ୍ଠି ଧନ ଅଛି ଯାହାକୁ ଆପଣ ସଞ୍ଚୟ କଲେ ଆପଣଙ୍କ ସାଙ୍ଗରେ ସେ ବାଟକୁ ଯିବ। ଏଣୁ କହିବ କାଇଁ ମୁଁ ସେ ଧନ ସମ୍ପଦ ସଞ୍ଚୟ କରିବି, ବାଟକୁ ମୁଁ ସେ ଧନ ସାଙ୍ଗରେ ନେଇକି ଯିବି? ଆରେ ନାଇଁ, କାରଣ ମୁଁ ତ ଆସିଛି ସେମିତି, ଗଲାବେଳେ ଯିବି ସେମିତି।
ସେମିତି।
ଏଣୁ କିଛି ନବା ନାହିଁ।
ନା।
ଆସିଛ ସେମିତି, ଯିବ ସେମିତି। ନାଇଁ ଆଜ୍ଞା, ଆସିଲା ବେଳେ ଆପଣ କିଛି ଆଣିକି ଆସନ୍ତୁ, ଗଲାବେଳେ ବି ସେମିତି କିଛି ନେଇକି ଯିବେ।
ହେଇ।
ହେ ଭଗବାନଙ୍କର ଚିଲିକା ଠାକୁର ପରମାଶୀ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କେଡ଼େ ସୁନ୍ଦର ନିର୍ଯାସ ଦେଇଛନ୍ତି।
ପରମହଂସ
ଦେଲେ।
ସେ କଣ କହିଦେଲେ?
ଅଭିରାମ
କହିଲେ ମନରେ ଏ ଧନ, ତୁ ତ ସବୁ କହୁଛୁ ମୋର ମୋର ବୋଲି।
ହଁ ସବୁ।
ଇଏ ଗାଡି ମୋର, ଇଏ ଘର ମୋର, ଇଏ ପୁଅ ମୋର, ଇଏ ଦାରା ମୋର, ଇଏ ବନ୍ଧୁ ମୋର, ଇଏ ବ୍ୟାଙ୍କ ବାଲାନ୍ସ ମୋର, ସବୁ ମୋର ମୋର ବୋଲି କହୁଛୁ।
ସବୁ ମୋର।
ଆରେ ସବୁ ତୋରଟି? ଆରେ କେହି ତୋର ନୁହଁରେ।
କାଇଁ?
ଥରେ ଖାଲି ତୁ ଆଖି ବୁଜି ଦେ ନା, ଥରେ ଆଖି ବୁଜି ଦେ, ସମସ୍ତେ ଧରା ପଡିଯିବେ।
ହଁ, କଣ?
ଢିଲା ବସନ
ଯାହାକୁ ମୋର ମୋର ବୋଲି କହୁଛୁ କେହି ତୋର ନୁହଁ।
ହଁ,
ଅଭିରାମ ଠାକୁର କହିଦିଅନ୍ତି।
କଣ କହିଲେ?
କଣ ପ୍ରମାଣ ଦିଅନ୍ତି?
କଣ?
କହିଲେ ମନରେ ଇଏ ଆଖି ଯା ବୁଝିଲେ, ଆଖି ହଁ ବୁଝିଲେ,
ଆଖି ବୁଜିଲେ ତ କିଛି ଦେଖାଯିବନି।
ଆଖି ଏ ଆଖି ଇଏ ବୁଝିଲେ ସରିବ।
ଅନ୍ଧାର।
କେମିତି କେମିତି?
ଏ ଆଖି ହଁ ବୁଝିଲେ ସରିବ। ଏ ମିଛ ଭାବ ଯାଏ, ମିଛ ଭାବ,
ଭାବ। ହେଇ।
ଇଏ ମିଛ ଭାବ,
ଲୁଡୁ।
ଇଏ ମନରେ ଆଖି ବୁଝିଲେ, ଆଖି ବୁଝିଲେ ସରିବ, ଆଖି ବୁଝିଲେ ସରିବ। ଏ ମିଛ ଭାବ ମନରେ ଆଖି ବୁଝିଲେ, ଆଖି ବୁଝିଲେ।
ହେ ବାବା,
ପୁତ୍ର ବୋଲି ତୋତେ କିଏ ଡାକିବ? ଆଖି ବୁଝିଲେ।
ନାଇଁ
ଆଉ ଗୋଟା ଦେଲୁନୁ।
ନାଇଁ ଥାଉ।
ଲକ୍ଷ୍ୟ କରିଛି ଆମର ବିଦ୍ୟାର୍ଥମାନ ଅଭିରାମ ଠାକୁର କେଡ଼େ ସୁନ୍ଦର କଥା କହିଲେ।
ଭଲ ଭଲ ଲାଗେ।
କହିଲେ ଯାହାକୁ କହୁଛୁ ସବୁ ମୋର ମୋର ବୋଲି, ଆରେ କେହି ତୋର ନୁହଁରେ। ପୁତ୍ର ବୋଲି ତୋତେ କିଏ ଡାକିବ?
ମୋର କେହି ନୁହଁ, ମୋ ବାପା, ମୋ ଭାଇ, ମୋ ପିଲା ଛୁଆ, ମୋ ହଗୁରା ବୋଉ।
ହଁ, କେହି ତୋର ନୁହଁ। ନାଇଁ।
ମୋ ହଗୁରା ବୋଉ ମୋର ହବନି?
ନା।
ଆଉ କଣ ଗାଁ ବାଲାଙ୍କର?
ଏଇ ପେଟକୁ ନ ଦେଇ ବାଟକୁ ନ ଥୋଇ ସଞ୍ଚିଥିଲୁ ଯାହା ପାଇଁ, ମଶାଣି ଭୂଇଁରେ ଅଜାଡ଼ି ନେବେ କି ଧନ ସମ୍ପଦକୁ ନେଇ?
ପାଇଁ।
କିଛି ତତେ ଦେବେନି।
ବୁଝିଲି।
ତୋ ସାଙ୍ଗରେ କେହି ଯିବେନି।
କେହି ଯିବେନି?
ତୁ ଆସିଛୁ ଏକା, ଯିବୁ ବି ଏକା।
ମୋର ଗୋଟାଏ ବୋଲି ସ୍ତ୍ରୀ, ସେ ବି ଯିବନି?
ତୁ ଯୋଉ କହୁନୁ ମୁଁ ଟଙ୍କା ରଖିଛି, ଗଲାବେଳେ ସାଙ୍ଗରେ ଟଙ୍କା ନେଇକି ଯିବି, ଆରେ ତୁ ତ ମରିବୁ, ଟଙ୍କା କେମିତି ନବୁ?
ଟଙ୍କାକୁ ଯେମିତିଆ ଜାଗା ରଖିଛି ତ ଆଉ।
ଆରେ କେମିତିକା ଜାଗା ରଖିଛୁ?
ଆରେ ନେବି କଣ, ସେ ଛା ନେଇକିରି ମତେ ଦେବେ।
ଛା ନେଇକି ଦେବେ?
ଏମିତିଆ ଜାଗାରେ ନେଇ ରଖିଛି।
ଆରେ କୋଉ ଜାଗାରେ ରଖିଛୁ?
ଯେତକ ଟଙ୍କା ସବୁ ନଉଛି
ହଁ,
ହଁ,
ସବୁ ତକିଆ ଭିତରେ ପୁରଉଛି।
ମାଡି ମୁଡିକି।
ତକିଆ ଭିତରେ ରଖିଛୁ। ତୁ ତ ମରିବୁ, ଟଙ୍କା କେମିତି ନବୁ?
ହଁ, ତକିଆ ଭିତରେ ନେଇ ପୁରଉଛି।
ଆଚ୍ଛା ଆଚ୍ଛା,
ଆରେ ମୁଁ ତ ମରିବା କଥା ନୁହଁ, ବାଇଚାନ୍ସ ମରିଗଲି, ମତେ ନେଇଯିବେ, ଶମଶାନରେ ଥୋଇଦେବେ, କାଠ ନଦୀ ଦେବେ, ଡିଆସିଲି କାଠି ମାରିଦେବେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଆଉ ମତେ ନେଇଥିବେ, ମତେ କଣ ଖାଲି ଏକାଠିଆ ନେଇଥିବେ ଖାଲି?
ଆଉ କଣ ନେଇଥିବେ?
ମୁଁ ଯୋଉଥିରେ ଶୋଇଥିବି, ମୋ ଖଟ, ଛପ, ତକିଆ, କନ୍ଥା ସବୁ ନେଇଯାଇଥିବେ ନା।
ହଁ, ତୋ ବିଛଣା ପତ୍ର ନେଇଯାଇଥିବେ। ଆଚ୍ଛା, ହଁ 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 ହଁ
ଆଉ ଯେତେବେଳେ ନିଆଁ ଲଗେଇ ଦେବେ, ଅଧା ପୋଡ଼ା ହେଇଯାଇଥିବି।
ହଁ, ଆଚ୍ଛା
ହବ ହେ ବୁଢ଼ା ପାଇଲାଣି ରେ କାମ, ଅଧେ କାମ ପାଇଗଲାଣି ବୁଢ଼ା।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଣିକି ଯାହା ତୁ ଛପ ଫପ ସବୁ ପକେଇଦେ ପଳେଇବା।
ହଁ,
ଛପ ପକେଇଦେଲେ, କନ୍ଥା ପକେଇଦେଲେ, ତକିଆକୁ ପକେଇଦେଲେ, ତକିଆ ଭିତରେ ଟଙ୍କା ପଡ଼ିଛି।
ଆଚ୍ଛା ଆଚ୍ଛା, ହଁ,
ଏଇଠି ତକିଆ ପଡ଼ିଗଲା ତ ଟଙ୍କା ପଡ଼ିଗଲା ତ ମୁଁ ପଡ଼ିଗଲି।
ହଁ, ଗଲା ପାଇଲା।
ମୁଁ ଯୁଆଡ଼େ ମୋ ଟଙ୍କା ସିଆଡ଼େ।
ଆଚ୍ଛା ଆଚ୍ଛା। ତା ମାନେ ତକିଆ ପଡିଯିବ, ଇଏ ପଡିଯିବ, ତକିଆ ପଡିଯିବ, ଟଙ୍କା ପଡିଯିବ, ସିଏ ଯୁଆଡେ ଟଙ୍କା ସିଆଡେ।
ଇଏ ସୂତ୍ରଟା
ଟଙ୍କା ନେଇକି ଯିବୁ ନାଇଁ?
କେହି ପାଇନଥିଲେ, କହିଦେଲେ।
ନାଇଁ ରେ ଧନ, ଜାଣିଛୁ?
କଣ?
ଏମିତି ଗୋଟେ ଗଣ୍ଠି ଧନ ଅଛି, ଯାହାକୁ ଆପଣ ସଞ୍ଚୟ କଲେ ଆପଣଙ୍କ ସାଙ୍ଗରେ ସେ ବାଟକୁ ଯିବ ହେ। ସେ ଗଣ୍ଠି ଧନଟା କଣ?
କଣ?
ଆପଣ ଆସିଲା ବେଳେ ପ୍ରଥମ ଦେଖନ୍ତୁ କଣ ଆଣିକି ଆସିଛନ୍ତି। ଉପନିଷଦ ପଦ୍ୟ ନ୍ୟାୟ ଦିଏ। ଉପନିଷଦ ନ୍ୟାୟ ଦିଏ କଣ?
କଣ କହିଲା ଗଣ୍ଠି?
ଆୟୁ, ବିଦ୍ୟା, ବିତ୍ତ, କର୍ମ, ନିଧନ। ଆପଣ ଏଇ ପାଞ୍ଚଟା କର୍ମ ଆସିଲା ବେଳେ ସଂସାରକୁ ଆଣିକି ଆସନ୍ତି। ଏଇ ପାଞ୍ଚଟା କର୍ମ ମାତୃଗର୍ଭରେ ହିଁ ନିର୍ଦ୍ଧାରିତ ହେଇଥାଏ।
ଆଚ୍ଛା ଆଚ୍ଛା।
ଆଗରୁ ନିର୍ଦ୍ଧାରିତ ହେଇଛି। ଆୟୁ, ଆପଣ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ?
ବଞ୍ଚିବେ।
ଇଏ ଆୟୁଷଟା ମାତୃଗର୍ଭରେ ନିର୍ଦ୍ଧାରିତ ହେଇଥାଏ।
ହେଇଥାଏ।
ଆପଣ ଯେତେବେଳେ ଧରାବତରଣ କରନ୍ତି, ସେତେବେଳେ ଯେତିକି ଆୟୁଷ ତୁମର ଆଗରୁ ମାତୃଗର୍ଭରେ ନିର୍ଦ୍ଧାରିତ ହେଇଛି, ଏଇ ପୁଅ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ କି 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ।
ବଞ୍ଚିବ।
ଆଚ୍ଛା, ଯେତେବେଳେ ଜନ୍ମ ହେଇଗଲେ ସେଇ ଆୟୁଷରୁ ଦିନେ ଦିନେ କମି କମିକା ଯିବ ନା ବଢି ବଢିକା ଯିବ? କମି କମିକା ଯିବନି? ଆୟୁଷ ଆଗରୁ ନିର୍ଦ୍ଧାରିତ ହେଇଛି।
ଖଟି କରିକା ଯିବ।
ହଁ, ତା ଭୋଗ ତାପରେ ଭୋଗ କରିବେ। କଣ ଆୟୁଷ ସେଇ ଦିନ କମି କମିକା ଯିବନି? ଯେତେବେଳେ ଆପଣ ଶଯ୍ୟାଶାୟୀ ହେଇଯିବେ, ବୁଢା ହେଇଯିବେ, କେହି କହିବେନି ତା ବୟସ ବଢିଗଲାଣି।
ନା।
ସମସ୍ତେ କହିବେ, "ଏଇ, ଇଏ ବୁଢାର ବୟସ ପୁରା କମି ଆସିଲାଣି, ବୁଢାର ବୟସ କମିଗଲାଣି।"
ଆରେ ପାଣି ହେଇଗଲାଣି।
ସେଇଥିପାଇଁ ବାଚାଳତା ହଉଛି, ସେଇଥିପାଇଁ ବାଉଳିଲାଣି, ପିଲାଳିଆମି ଭାବ ଆସିଗଲାଣି। ଏଣୁ ସମସ୍ତେ କହିବେ ବୟସ କମିଗଲାଣି ବୋଲି।
ବାବା।
ଏଣୁ ଆପଣଙ୍କର ଆୟୁଷ ଧୀରେ ଧୀରେ ଗୋଟେ ଗୋଟେ ଦିନ କମି କମିକା ଯିବ।
ଯିବ।
ଏଣୁ ମାତୃଗର୍ଭରେ ହିଁ ଆୟୁଷ ନିର୍ଦ୍ଧାରିତ ହେଇଥାଏ। ସେଇଥିପାଇଁ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ପିତାମାତା ସଂଯୋଗ କାଳେ ବିହିଲା ଲେଖିଲା କପାଳେ, ବିହିଲା ଲେଖିଲା କପାଳେ।
କଣ କହିଲେ?
ଇଏ ବାପା ଆୟୁ ବିଦ୍ୟା, ଆପଣ ଜ୍ଞାନୀ ହେବେ କି ମୂର୍ଖ ହେବେ, ଏଇଟା ମାତୃଗର୍ଭରେ ନାଇଁ ଖାଲି ସେତିକି ନୁହଁ।
ମାତୃଗର୍ଭରୁ ନିର୍ଦ୍ଧାରିତ। ଆଉ କଣ?
ବିତ୍ତ, ଆପଣ ଧନୀ ହେବେ କି ଦରିଦ୍ର ହେବେ, ଏଇଟା ମାତୃଗର୍ଭରେ ନିର୍ଦ୍ଧାରିତ ହେଇଛି।
ହେଇଥାଏ।
ନିଧନ, ଆପଣ କେମିତି ମରିବେ, କୋଉଥିରେ ମରିବେ, କେତେବେଳେ ମରିବେ, ଏଇଟା ଆଗରୁ ମାତୃଗର୍ଭରେ ନିର୍ଦ୍ଧାରିତ ହେଇଛି। ବାପାରେ, କର୍ମ, ଆପଣ କେମିତିକା କର୍ମ କରିବେ, ଏଇଟା ମାତୃଗର୍ଭରେ ନିର୍ଦ୍ଧାରିତ ହେଇଛି। ଏଣୁ ଆଜି ଦେବର୍ଷି ନାରଦ କହୁଛନ୍ତି, ଆପଣ ଆସିଲା ବେଳେ ପାଞ୍ଚଟା କର୍ମ ଆଣିକି ଆସନ୍ତି, ଗଲା ବେଳେ ସେମିତି କିଛି ନେଇକି ଯିବେ।
କଣ କହିଲେ?
ତାହେଲେ କଣ ନେଇକି ଯିବେ? ବାଟକୁ ଯଦି ନବାକୁ ଚାହୁଁଛନ୍ତି, ତାହେଲେ ସେଇ ଭଳିଆ ସମ୍ପତ୍ତିଟାକୁ ଆପଣ ସଞ୍ଚୟ କରନ୍ତୁ। ସେ ଧନଟା କଣ?
କଣ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।